ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ କିଛି କଞ୍ଚା କଦଳୀ ନେଇଛି। କଞ୍ଚା କଦଳୀ ଆମେ ତା ଦି ମୁଣ୍ଡକୁ ଛୁରୀ ସାହାଯ୍ୟରେ ଏମିତି କାଟିଦେବା। କାଟି ଦେଇ ସାରିଲା ପରେ ତାକୁ ମଝିରେ ଆମେ ଦି ଗଡ଼ କରିଦେବା। ଦି ଗଡ଼ କରିସାରିଲା ପରେ ତାକୁ ପାଣିରେ ପକାଇଦେବା। ପାଣିରେ ପକାଇ ସବୁ ଏମିତି କରି ସବୁ କଦଳୀ ଗୁଡ଼ାକ ଆମେ ନେଇଯିବା। ନେଇସାରିକି ପାଣିରେ ଭଲ ଭାବରେ ଧୋଇ ଦେଇକି କଢ଼େଇରେ ଦେଖନ୍ତୁ କିଛି ପାଣି ଦେଇକି କଟା ହେଇଥିବା କଦଳୀ ପକାଇ ଦେଇକି ତା ଦେହରେ ରାଙ୍କୁଡ଼ି ଦେବା। ତାପରେ ଦେଖନ୍ତୁ ମସଲା ମଧ୍ୟ ରେଡ଼ି କରିନେଇଛି, ଆଳୁ ମଧ୍ୟ କାଟି ନେଇଛି ତା ପାଇଁ। ତାପରେ ଆମର କଦଳୀ ହେଇସାରିଲା ପରେ ଆମେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ସେଇ କଡ଼େଇ ତା କଷା ପାଣି ଛାଟିଦେବା। ସେଇ କଡ଼େଇରେ କିଛି ଅଳ୍ପ ତେଲ ଦେଇକି ଆଳୁ ଦେହର ଆବଶ୍ୟକତା ଲୁଣ ହଳଦୀ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଆମ ଦେଖ ସିଝା କଦଳୀକୁ ଦେହର ଚୋପା ବାହାର କରିଦେବା। କରିସାରିଲା ପରେ ଆମେ ସେ ସିଝା କଦଳୀରେ ଆମେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ବେଶୀ ପକାଇବେନି, ଅଳ୍ପ ପରିମାଣ ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ ତା ଦେହରେ ପକାଇଦେବା ଛୋଟ ଛୋଟ ବଡ଼ା ଆକୃତିର କରିକି ତେଲରେ ପକାଇ ଏମିତି କରିଦେବା। କରିସାରିଲା ପରେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ସେଇ ତେଲରେ କିଛି କଟା ପିଆଜ ପକାଇ ଭଲ ଭାବରେ ଟିକେ ଭାଜିଦେବା। ଭାଜି ସାରିଲା ତାପରେ ମସଲା ପକାଇଦେବା। ଆମେ ସେଇ ମସଲାରେ ଲୁଣ, ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା ସବୁ ଟିକେ ପକାଇ ଦେଇକି ଭଲ ଭାବରେ ଟିକେ କଷିଦେବା। କଷି ଦେଇ ସାରିଲା ପରେ ଗୋଟେ କାଟିକି ରଖିଥିବା ବଡ଼ ଟମାଟୋ ରଖିଛି, ତା ଦେହରେ ପକାଇଦେବା। ପକାଇ ସାରି ତାକୁ ଟିକେ ଭଲ ଭାବରେ କଷିଦେବା। ଆମର ମସଲାଟା ହେଇସାରିଲା ପରେ ସେଥିରେ ଆମେ କିଛି ଅଳ୍ପ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଆପଣ ଦେବେ। ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇ ଦେଇକି କେମିତି ଫୁଟି ହେଇ ଆସୁଥିବା କିଛି ସମୟ ଥିବ, ବଡ଼ା ଗୁଡ଼ାକ ପକାଇଦେବା। ପକାଇ ଦେଇ ସାରିଲା ପରେ ଆମର ରେଡ଼ି।